ହରି ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ପ୍ରଥମ ଅଧ୍ୟାୟ। ତୁଳନା ନାହିଁ ଅନୁପମ, ଶୁଣ ହେ ତାହାଙ୍କର ନାମ। ପ୍ରଥମ କନ୍ୟା ସିନିବାଲି, ଅପରେ କହୁ ରାକାବାଲି। ଚତୁର୍ଥ ନାମ ଅନୁମତି, ଏମନ୍ତେ କନ୍ୟାଙ୍କର ଖ୍ୟାତି। ଅପରେ ବେନି ସୁତ ଜାତ, ଔତଥ୍ୟ ବୃହସ୍ପତି ସୁତ। ବ୍ରହ୍ମା ବନ୍ଦିତ ତାଙ୍କ ଗୁଣ, ପୌଲସ୍ତି ସୃଷ୍ଟି ଏବେ ଶୁଣ। ଅଗସ୍ତି ହବି ନାମ ବେନି, ଜନ୍ମିଲେ ବ୍ରହ୍ମ ତେଜ ଘେନି। ଏ ଯେ ସୁରୁଚି ମନ୍ୱନ୍ତରେ, ବିଖ୍ୟାତ ଖ୍ୟାତି ତିନି ପୁରେ। ସେ ପୁଣି ଅନ୍ୟ ଜନେ ଖ୍ୟାତ, ବ୍ରତୋଳି ବିଶ୍ରବା ସମ୍ଭୂତ। ବ୍ରତୋଳି ପତ୍ନୀ ଇଡ଼ବଳା, ଦୁର୍ଜୟ ପୁତ୍ର ପ୍ରସବିଲା। କୁରୂପ ଦେଖି ତା ଶରୀର, ତା ନାମ କଳ୍ପିଲା କୁବେର। ପୁଣି ବିଶ୍ରବା ରୂପ ଘେନି, ଅସୁରୀ ଗର୍ଭେ ପୁତ୍ର ତିନି। ରାବଣ କୁମ୍ଭକର୍ଣ୍ଣ ନାମ, ତେଜେ ତ୍ରୈଲୋକ୍ୟ ନାହିଁ ସମ। ପୁଣି ଜନ୍ମିଲେ ବିଭୀଷଣ, ବିଷ୍ଣୁର ଭକ୍ତ ମହାଜନ। ପୌଲସ୍ତି ପୁତ୍ର ଭାନୁ ଗର୍ଭେ, ତିନି ବାଳକ ସୃଷ୍ଟି ଲଭେ। କେ ପାରେ ତାଙ୍କ ଗୁଣ ଚିନ୍ତି, ଅନଳ ପ୍ରାୟେ ତେଜ କାନ୍ତି। ଜ୍ୟେଷ୍ଠର ନାମ କର୍ମଶ୍ରେଷ୍ଠ, ଦ୍ୱିତୀୟ ବରୀୟସ ଶ୍ରେଷ୍ଠ। କନିଷ୍ଠ ସହିଷ୍ଣୁ ପ୍ରକାଶ, ଏବେ ତୁ ଶୁଣ କ୍ରତୁବଂଶ। କ୍ରତୁର ପତ୍ନୀ ନାମ କ୍ରିୟା, ତା ପୁତ୍ର ଶୁଣ ପୁଣ୍ୟ ଦେହା। 60 ସହସ୍ର ବାଲଖିଲ୍ୟା, ତା ଗର୍ଭେ ପୁତ୍ର ଉପୁଜିଲା। କେ ପାରେ ତାଙ୍କ ଗୁଣ ଚିନ୍ତି, ଅନଳ ପ୍ରାୟ ରୂପ କାନ୍ତି। ଶୁଣ କହିବା ବଂଶ ଏବେ, ବଶିଷ୍ଠ ଅରୁନ୍ଧତୀ ଗର୍ଭେ। ନିର୍ମଳ ଗୁଣ ସପ୍ତ ଋଷି, ଭାନୁ ଉଦୟେ ତାହା ଘୋଷି। ଶୁଣ ବିଦୁର ମନ ସୁଖେ, କହିବା ଚିତ୍ରକେତୁ ମୁଖେ। ଜ୍ୟେଷ୍ଠ ଚିତ୍ରକେତୁ ସୁରୋଚି, ବିରାଜ ମିତ୍ର ବେନି ସୂଚି। ଉଲ୍ୱଣ ବସୁ ଭୃତ୍ୟ ଜାତ, ଦ୍ୟୁମାନ ଶକ୍ତିଙ୍କ ସମ୍ଭୂତ। ଚିତିର ବଂଶ ଏବେ କହି, ଶୁଣ ବିଦୁର ମନ ଦେଇ। ଅପୂର୍ବ ପତ୍ନୀ ଯେ ସ୍ୱଭାବେ, ପୁତ୍ରେ ଜନ୍ମିଲା ତାର ଗର୍ଭେ। ଦଧୀଚି ନାମେ ମହାବୀର, ସ୍ୱଭାବେ ଦିଶେ ଅଶ୍ୱଶିର। କେ କହିପାରେ ତାଙ୍କ ଗୁଣ, ଏବେ ତୁ ଭୃଗୁ ବଂଶ ଶୁଣ। ଭୃଗୁର ପତ୍ନୀ ଖ୍ୟାତି ଗର୍ଭେ, ତିନି ଅପତ୍ୟ ସୃଷ୍ଟି ଲଭେ।
ଧାତା ବିଧାତା ବେନି ସୁତ, କନ୍ୟା କମଳା ସମ୍ଭୂତ। ଧାତା ବିଧାତା ବେନି କୋଳେ, ସୁନ୍ଦର ରୂପ ବାଳ କାଳେ। ସୁମେରୁ ପର୍ବତ ଦୁହିତା, ଆୟତି ନିୟତି ସମ୍ଭୂତା। ଏ ବେନି କନ୍ୟା ବେନି ଭାଇ, ବିବାହ କଲେ ବେନି କୁହିଁ। ସେ ବେନି କନ୍ୟା ଗର୍ଭଗତେ, ଜନ୍ମ ଲଭିଲେ ବେନି ସୁତେ। ମୃକୁଣ୍ଡ ପ୍ରାଣ ତାଙ୍କ ନାମ, ସୁନ୍ଦରେ ସମ ନୁହେଁ କାମ। ମାର୍କଣ୍ଡେୟ ମୃକୁଣ୍ଡ ହେଲା, ସଂସାରେ ଖ୍ୟାତି ସେ ଲଭିଲା। ସେ ପ୍ରାଣୁ ଦେବ ଶିରା ହୁଏ, ମୁନିଙ୍କ ମଧ୍ୟେ ମହାଶୟେ। ଉଶନା ମୁନି ଯାର ସୁତ, କବିଙ୍କ ମଧ୍ୟେ ମହାବ୍ରତ। ଏ ସର୍ବମୁନି ମହାଜନ, ସ୍ୱଭାବେ ତ୍ରୈଲୋକ୍ୟ ଭାବନ। ଏମନ୍ତ କର୍ଦ୍ଦମ ସନ୍ତତି, କହିଲି ମୁନି ବଂଶ ଖ୍ୟାତି। ଏ ଯଶ ଶୁଣନ୍ତେ ସଂସାରେ, ଜ୍ଞାନ ଅଜ୍ଞାନ ପାପ ହରେ। ଏ ସ୍ୱୟମ୍ଭୁବ ମନୁସୁତା, ପ୍ରସୂତି ନାମେ ପତିବ୍ରତା। ତାହାର ପ୍ରିୟ ଶୁଦ୍ଧମତୀ, ଯା ନାମ ଦକ୍ଷ ପ୍ରଜାପତି। ତା ବୀର୍ଯ୍ୟେ ପ୍ରସୂତିର ଗର୍ଭେ, ଷୋଡ଼ଶ କନ୍ୟା ସେ ପ୍ରସବେ। ଜନ୍ମିଲେ ନାମ ସୁଲୋଚନୀ, ରୂପେ ତ୍ରିଭୁବନ ମୋହିନୀ। ଧର୍ମକୁ ତ୍ରୟୋଦଶ ନାରୀ, ଦେଲା ସେ ଅଳଙ୍କାର ଭରି। ଅଗ୍ନିକୁ ଏକ କନ୍ୟା ଦେଲା, ପିତୃପୁରୁଷେ ଏକ ବଳା। ଅପରେ ନାରୀ ସତୀ କନ୍ୟା, ସୁଗୁଣା ପତିବ୍ରତା ଧନ୍ୟା। ଅନେକ ମତେ ତାର ଗୁଣ, ଶିବଙ୍କୁ କଲା ସେ ପ୍ରଧାନ। ଶ୍ରଦ୍ଧା ମୈତ୍ରୀ ଦୟା ଶାନ୍ତି, ତୁଷ୍ଟି ପୃଷ୍ଟି କ୍ରିୟା ଉନ୍ନତି। ତିତିକ୍ଷା ମୂର୍ତ୍ତି ବୁଦ୍ଧି ମେଧା, ଲଜା ସହିତେ ପରସିଦ୍ଧା। ଏମନ୍ତେ ଧର୍ମ ଏତେ ନାରୀ, ଦକ୍ଷର ଭାବେ ବିଭା କରି। ଶ୍ରଦ୍ଧା ପ୍ରତ୍ୟକ୍ଷୁ ପ୍ରସବିଲା, ମୈତ୍ରୀ ପ୍ରସାଦେ ଉପୁଜିଲା। ଅଭୟ ହେଲା ଦୟା ଠାରୁ, ଶ୍ରମ ଯେ ଜନ୍ମିଲା ଶାନ୍ତିରୁ। ହର୍ଷରୁ ତୁଷ୍ଟି ପ୍ରସବିଲା, ପୁଷ୍ଟିରୁ ଗର୍ବ ଯେ ହୋଇଲା। ଯୋଗ ହୋଇଲା କ୍ରିୟା ଠାରୁ, ଦର୍ପକ ଉନ୍ନତି ଗର୍ଭରୁ। ଅର୍ଥରୁ ବୁଦ୍ଧି ଉପୁଜିଲା, ଶ୍ରୁତି ଯେ ମେଧାରୁ ଜନ୍ମିଲା। ତିତିକ୍ଷା ପ୍ରସବିଲା କ୍ଷେମ, ବିନୟ ଲଜାରୁ ଜାଣିମ। କ୍ଷେମ ପ୍ରସୂତି କ୍ରିୟା ତହୁଁ, ମୂର୍ତ୍ତିର ସୁତ ଏବେ କହୁଁ। ଯହିଁ ଆଶ୍ରିତ ସର୍ବଗୁଣ, ସେବେନି ନର ନାରାୟଣ। ଏବେନି ପୁତ୍ର ଜନ୍ମ ଦିନେ, ଆନନ୍ଦ ଏ ତିନି ଭୁବନେ। ଦିଶେ ଗଗନ ଗିରି ନଦୀ, ଆନନ୍ଦେ ଉଲ୍ଲୋଳ ଜଳଧି। ଗଗନ ପୁରେ ତୁରୀ ଘୋଷେ, ନିର୍ମେଘେ କୁସୁମ ବରଷେ। ସକଳ ମୁନି ସ୍ତୁତି କରି, ରଙ୍ଗେ ନାଚନ୍ତି ଅପସରୀ। ଗନ୍ଧର୍ବ କିନ୍ନର ଆନନ୍ଦେ, ଗାବନ୍ତି ବିଦ୍ୟାଧର ବୃନ୍ଦେ। ସକଳ ଗୃହେ ଅନୁକୂଳ, ଉଛୁଳେ ପରମ ମଙ୍ଗଳ। ହରଷେ ହର ପଦ୍ମ ଯୋନି, ସଙ୍ଗେ ଦେବତା ବୃନ୍ଦ ଘେନି। ମିଳିଲେ ଧର୍ମର ଭୁବନେ, ଆନନ୍ଦ ମନେ ସର୍ବଜନେ। ସେ ନିଜେ ମାୟା ଗୁଣେ ହରି, ବିଶ୍ୱ ସଂସାରେ ରୂପ ଧରି। ବିଶ୍ୱ ପାଳନ କ୍ଷମ ଅର୍ଥେ, ଭାରତ ଭୂମି ମଧ୍ୟ ଗତେ। ତପ ଆଚରି ଜନହିତେ, ସେ ହରି ଚରଣେ ନମସ୍ତେ। ଯେ ହରି ସୃଷ୍ଟି ଲୟ ଅର୍ଥେ, ଆମ୍ଭଙ୍କୁ ସର୍ଜିଲା ଜଗତେ। ସର୍ବଲକ୍ଷଣ ଅର୍ଥେ ହରି, ଆତ୍ମାକୁ ବେନି ରୂପ କରି। ପରିପାଳନ ତପ ବଳେ, ଆସନେ ଧରଣୀ ମଣ୍ଡଳେ। ଶ୍ରୀନିକେତନ ତିନି ନେତ୍ର, କ୍ଷଣେ କିଞ୍ଚିତ ସେ ପବିତ୍ର। ସଂସାରାର୍ଣ୍ଣବ ସୁଖେ ତରେ, ସେ ପ୍ରାଣୀ ତୋତେ ଆଶ୍ରା କରେ। ଏମନ୍ତ ସୁର ଗଣେ ଗାଇ, ସ୍ତୁତି କରନ୍ତି ମୁଖ ଚାହିଁ। ଜଗତ ହିତେ ତପ ଅର୍ଥେ, ସେ ଗନ୍ଧମାର୍ଦ୍ଦନ ପର୍ବତେ। ମିଳିଲେ ଶୁଭ ଲଗ୍ନ ବେଳେ, ଭାରତ ଭୂମି ସୁମଙ୍ଗଳେ। ସେ ବେନି ରୂପ ବିଷ୍ଣୁ ଅଂଶେ, ଜନ୍ମ ହୋଇଲେ ଧର୍ମ ବଂଶେ। ଭୂମିର ଭାରା ନିବାରଣେ, ଜଗତ ପରମ କାରଣେ। ସମ୍ଭବେ ଯଦୁ କୁରୁ ବଂଶେ, କୃଷ୍ଣ ଅର୍ଜୁନ ବିଷ୍ଣୁ ଅଂଶେ। ଅଗ୍ନିରେ ସ୍ୱାହା ସ୍ୱଧା ନାରୀ, ତିନି ଅପତ୍ୟ ଜନ୍ମ କରି। ପାବକ ପବମାନ ଶୁଚି, ହୁତ ଭୋଜନ ଜଳ ରୁଚି। ଏ ତିନି ବୀର୍ଯ୍ୟେ ଅଗ୍ନିଗଣେ, ଜନ୍ମିଲେ ସଂସାର ଧାରଣେ।
49 ରୂପ ହୋଇ ତେଜେ ଗଞ୍ଜନ୍ତି ସ୍ୱର୍ଗ ମହୀ। ସ୍ୱଚ୍ଛନ୍ଦେ ପିତୃଗଣ ସଙ୍ଗେ ମିଳନ୍ତି ବୈତାଳିକ ରଙ୍ଗେ। ସେ ବ୍ରହ୍ମାବାଦୀ ବିପ୍ରଗଣେ ସେ ଯଜ୍ଞେ ମନ୍ତ୍ର ଉଚ୍ଚାରଣେ। ଅଗ୍ନିଙ୍କୁ କରନ୍ତି ବରଣ, ତାହାଙ୍କ ନାମ ଏବେ ଶୁଣ। ଅଗ୍ନି ସୁଧା ଯେ ବହିର୍ଷଦ, ସୋମପା ଆଜ୍ୟ ପଶୁ ବେଦ। ଅଗ୍ନିର ପତ୍ନୀ ସ୍ୱାହା ନାମ, ସ୍ୱରୂପ ଗୁଣେ ଅନୁପମ। ତାର ଉଦରେ କନ୍ୟା ବେନି, ଜନ୍ମିଲେ ପିତୃରୂପ ଘେନି। ଅଷ୍ଟବସୁଙ୍କ ନାମ ଭଣି, ଯା ନାମ ବିଷ୍ଣୁ ତା ଧରଣୀ। ଏ ବେନି କନ୍ୟା ଯୋଗ ଜ୍ଞାନୀ, ବଞ୍ଚନ୍ତି ଭୁବନ ପାବନୀ। ଏମନ୍ତ ଦକ୍ଷ ପ୍ରଜାପତି, ତାର କୁମାରୀ ନାମ ସତୀ। ଈଶ୍ୱର ପତ୍ନୀ ସେ ସ୍ୱଭାବେ, ତାର ଚରିତ ଶୁଣ ଏବେ। ଆତ୍ମା ସଦୃଶ ପୁତ୍ର ଗର୍ଭେ, ସେ ସତୀ କେବେ ହେନ ଲଭେ। ପିତାର ଯଜ୍ଞଶାଳେ ଯାଇ, ସ୍ୱାମୀର ଛଳେ କ୍ରୋଧ ବହି। ଦେବଙ୍କ ମଧ୍ୟେ ଯଜ୍ଞଶାଳେ, ଜୀବନ ଛାଡ଼ିଲା ଅନଳେ। ଚତୁର୍ଥ ସ୍କନ୍ଧେ ଭାଗବତ, କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୈୟାଶିକାୟାं ଚତୁର୍ଥ ସ୍କନ୍ଧେ ମୈତ୍ରେୟ ବିଦୁର ସମ୍ବାଦେ ନାମ ପ୍ରଥମୋऽଧ୍ୟାୟଃ। ॐ ନମୋ ଭଗବତେ ବାସୁଦେବାୟ।